ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ଅଞ୍ଚଳର ଅସହାୟ ବୃଦ୍ଧା, ବୟସ 85, ଗୁଣନାଥଙ୍କ ଗୋଡ଼ରେ ଗାଡ଼ି ଚଢ଼ିଯିବାରୁ ଗୁରୁତର ଅବସ୍ଥାରେ ଚିକିତ୍ସାରେ ଭର୍ତ୍ତି ଏବଂ ବାର୍ଦ୍ଧକ୍ୟ ଓ ରକ୍ତହୀନତା ଜନିତ ରୋଗରେ ମଧ୍ୟ ପୀଡ଼ିତ। ତେଣୁ ଏପରି ଦୁର୍ଦ୍ଦିନରେ ସାମାଜିକ ସଂଗଠନ ମାରୁତିସେନା ପକ୍ଷରୁ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା, ସୁବ୍ରତ ନାୟକ, ରବିନାରାୟଣ ବେହେରା, ବିଶ୍ୱଜିତ ମଲ୍ଲିକ, ସତ୍ୟଜିତ ନାୟକ, ଭାବଗ୍ରାହୀ ନାୟକ, ବିଷ୍ଣୁଚରଣ ବେହେରା, ବିନାୟକ ଗୋଛାୟତ ପ୍ରମୁଖ ପହଞ୍ଚି ନିଜ ସାମର୍ଥ୍ୟ ମୁତାବକ ପ୍ରୟାସ ଜାରି ରଖିଛନ୍ତି ଏବଂ ସେ କିପରି ଉତ୍ତମ ଚିକିତ୍ସା ପାଇବେ ଓ ଯଦି ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଜରୁରୀ ପଡ଼େ, ତେବେ ମଧ୍ୟ ମାରୁତିସେନା ସେ ଦିଗରେ କାର୍ଯ୍ୟ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ବିକାଶ ଚନ୍ଦ୍ର ବେହେରା, ଜିଲ୍ଲା ସଭାପତି, ମାରୁତିସେନା ଢେଙ୍କାନାଳ। ଆଜି ଆମେ ଖବର ପାଇଲୁ, ଜଣେ ଅସହାୟ ବୃଦ୍ଧା ଆମ କାମାକ୍ଷାନଗର ଅଞ୍ଚଳର, ତାଙ୍କ ବୟସ ଦୀର୍ଘ ପ୍ରାୟତଃ 85-90 ପାଖାପାଖି ହେବ। ତାଙ୍କ ଗୋଡ଼ ଏବଂ ଅଣ୍ଟାରେ ଗାଡ଼ି ଚଢ଼ିଯାଇଛି। ତେଣୁ ତତ୍କ୍ଷଣାତ୍ ଆମେ ଆମ ସଂଗଠନ ମାଧ୍ୟମରେ ଆମ ସଦସ୍ୟଙ୍କ ଦ୍ୱାରା ତାଙ୍କୁ ଆଣିକିରି ହସ୍ପିଟାଲରେ ଭର୍ତ୍ତି କଲୁ। ଭର୍ତ୍ତି କରିକି ତାଙ୍କର ବ୍ୟାଣ୍ଡେଜ୍ କରିବା ସହିତ ଏବଂ ତାଙ୍କର ଦେଖାଶୁଣା କରିବା ପାଇଁ ମଧ୍ୟ ଆମର ସଂଗଠନ ତରଫରୁ ଆମେ ଯାହା ପ୍ରୟାସ ଆମେ ଜାରି ରଖିଛୁ ଏବଂ ଏଠି ଯଦି ଭଲ ଭାବରେ ନ ହେବେ ଏବଂ ତାଙ୍କୁ ଅନ୍ୟତ୍ର ମଧ୍ୟ ସ୍ଥାନାନ୍ତର କରିବୁ କରି ସେ ଦିଗରେ ମଧ୍ୟ ଆମେ ଚେଷ୍ଟା କରିବୁ। ଏବଂ ଆଉ ବିଶେଷ କରି ହସ୍ପିଟାଲ ତରଫରୁ ଯାହା ମାଗଣା ସୁବିଧା ତାଙ୍କୁ ଯାହା ମିଳିବା କଥା ଏବଂ ଯାହା ବ୍ୟକ୍ତିଗତ କ୍ଷେତ୍ରରେ ଯାହା ତାଙ୍କୁ ମଧ୍ୟ ଯାହା ଦରକାର ପଡ଼େ, ଆମ ସଂଗଠନ ତାଙ୍କ ପାଇଁ ଲଢ଼ିବ। ଆଉ ଆମେ ଚାହୁଁଛୁ ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେ କିପରି ଜଲ୍ଦି ଆରୋଗ୍ୟ ହୁଅନ୍ତୁ।